ରାଜଧାନୀର ଲୋୟର ଜନପଥରେ ଜମୁଛି ପଥୋତ୍ସବ। ଚଳିତ ସପ୍ତାହରେ ପଥୋତ୍ସବ 75ତମ ସପ୍ତାହରେ ପହଞ୍ଚିଛି। ଏହି ଅବସରରେ ପଥୋତ୍ସବର ଥିମ୍ ରହିଛି ସ୍ୱାଧୀନତା ସଂଗ୍ରାମୀ। ଶୀତ ସକାଳରେ ଶହ ଶହ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି ରାଜଧାନୀର ଜନପଥରେ। ତେବେ କେମିତି ରହିଛି ରାଜଧାନୀ ଜନପଥର ଦୃଶ୍ୟ, ସେ ସମ୍ପର୍କରେ ସିଧାସଳଖ ଯିବା। ପଥୋତ୍ସବ ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, କେମିତି ଦେଖୁଛନ୍ତି ଆଜି ପଥୋତ୍ସବର ଦୃଶ୍ୟ?
ନିଶ୍ଚିତ ରୂପେ ସୁପ୍ରିୟା, ଯେଭଳି ଭାବେ ଶୀତୁଆ ସକାଳ ଏବଂ ତା ସହିତ ରାଜଧାନୀରେ ବର୍ତ୍ତମାନ କୁହୁଡ଼ିର ଆସର ରହିଛି, କିନ୍ତୁ ଯୋଉ ଜନପଥର ଆସର ରହିଛି, ପଥୋତ୍ସବର ମାହୋଲ ରହିଛି, ଆସିଯାଇଛି ସେଇ ଆଉ ଗୋଟେ ରବିବାର। ଆପଣ ସିଧାସଳଖ ଚିତ୍ର ଦେଖେଇବାକୁ ଚାହିଁବି। ଆଜି ପାଳିତ ହେଉଛି 75 ଅର୍ଥାତ୍ 75ତମ ପଥ ଉତ୍ସବ ଏବଂ ସମୟ ସକାଳ 7ଟା, କିନ୍ତୁ ଯୋଉ ପଥ ଉତ୍ସବର ମାହୋଲ ରହିଛି, ପଥୋତ୍ସବର ଆସର ରହିଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ମଞ୍ଚ ପରିସରରେ ଆଜି ଖାସ କରିକି tribute to freedom fighters of Odisha, ଅର୍ଥାତ୍ ଓଡ଼ିଶାର ସମସ୍ତ ସେ ସ୍ୱାଧୀନତା ସଂଗ୍ରାମୀକୁ ନେଇକି ଆଜି ଏଇ ଦିନଟିକୁ ଉତ୍ସର୍ଗୀକୃତ କରାଯାଇଛି। ଯେହେତୁ ଆଗାମୀ ଦିନରେ ଆସୁଛି ଜୟନ୍ତୀ ଆସୁଛି, ତାକୁ ସ୍ପେସିଫିକ ରଖାଯାଇଛି ନେତାଜୀ ଜୟନ୍ତୀକୁ ଲକ୍ଷ୍ୟରେ ରଖି ଆମ ସହର ଆମ ରାସ୍ତାରେ ପାଳିତ ହେଉଛି, ଜନପଥରେ ପାଳିତ ହେଉଛି ପଥୋତ୍ସବର ଆସର। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଏବଂ ଯେଭଳି ଭାବେ ଆପଣ କହୁଥିଲେ, ରାଜଧାନୀଙ୍କ ପାଇଁ ଆଜିର ଏଇ ସମାଗମ ରହିଛି, ରାଜଧାନୀଙ୍କ ପାଇଁ ପାଳିତ ହେଉଛି ଏଇ ପଥୋତ୍ସବର ଆସର। ଏବଂ ଆମେ ସୁପ୍ରିୟା କହିପାରିବା, ପ୍ରତି ସଣ୍ଡେ କିଛି ନା କିଛି ନୂତନତ୍ୱ କରିବା ପାଇଁ ବିଏମସିର ରହିଛି ସ୍ପେସିଫିକ ଆଇଡିଆ ଏବଂ ଆଜି ମଧ୍ୟ ଏଇ ନିଆରା ଆୟୋଜନ କରାଯାଇଛି, ଯାହାକି ଆସନ୍ତା 23କୁ ନେତାଜୀ ଜୟନ୍ତୀ ଆସୁଛି ଏବଂ ତା ପୂର୍ବ ସେଲିବ୍ରେସନ ଚାଲିଛି, ଓଡ଼ିଶାର ଫ୍ରିଡମ ଫାଇଟରକୁ ନେଇକି କରାଯାଉଛି ଆଜି ପଥୋତ୍ସବର ଆସର। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଖୁସିର ବାତାବରଣ ଖେଳି ଯାଇଛି। ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ଏନ୍ଜୟ କରୁଛନ୍ତି। ଆମେ କିଛି ରାଜଧାନୀବାସୀଙ୍କୁ ପ୍ରତିକ୍ରିୟା ନେବା। ସାର୍, ଆପଣମାନେ ଦେଖିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି? ଆମେ କିଛି ପଚାରିବା। ସାର୍, ଆପଣ ଦେଖିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଦେଖୁଛନ୍ତି ନାଚ ଗୀତ ହଉଛି ଏବଂ ସ୍ୱାଧୀନତା ସଂଗ୍ରାମୀକୁ ଡେଡିକେଟ କରାଇକି ଆଜି ପାଳନ ହେଉଛି, କିଭଳି ଦେଖୁଛନ୍ତି?
ବହୁତ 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 ଖୁସି ଲାଗୁଛି।
ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ନିଶ୍ଚୟ ଖୁସି ତ ଅଛନ୍ତି, କାରଣ ସେମାନଙ୍କ ପାଇଁ ଆଜିର ଦିନଟି କରାଯାଉଛି, ସେମାନଙ୍କ ପାଇଁ ଆଜି ଖାସ କରିକି ଫ୍ରିଡମ ଫାଇଟର୍ସ ଅଫ ଓଡ଼ିଶାକୁ ନେଇ ଆୟୋଜନ କରାଯାଉଛି। ଏବଂ ତା ସହିତ ସୁପ୍ରିୟା, ଆଉ ଗୋଟେ ସ୍ପେସିଫିକ ରହିଛି ଆଜିର ସ୍ୱତନ୍ତ୍ରତା ଯେ ଟ୍ରିପଲ ଆଇଟିର ଡିଜେ ପରଫର୍ମାନ୍ସ ଆଜି ଉତ୍ସବରେ ହେବ ଏବଂ ସିଧାସଳଖ ଆପଣ ଚିତ୍ର ମଧ୍ୟ ଦେଖିପାରିବେ। ସମସ୍ତ ଛାତ୍ରଛାତ୍ରୀ ଆସି ଯାଇଛନ୍ତି ଏବଂ ଏକଜୁଟ ହେଇଛନ୍ତି। ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହର ବାତାବରଣ ଖେଳିଯାଇଛି, ଯେହେତୁ ପଥୋତ୍ସବର ଆସର ରହିଛି, ପଥୋତ୍ସବର ମାହୋଲ ରହିଛି, ସମସ୍ତେ ଝୁମୁଛନ୍ତି, ଏକ ପ୍ରକାର ମାହୋଲ ଖୁସିର ଆସର ଖେଳି ଦେଇଛି। ଏବଂ ଶୀତୁଆ ସକାଳକୁ ଭୁଲିକି ଭୁବନେଶ୍ୱର ପଥରେ, ଭୁବନେଶ୍ୱର ଜନପଥରେ ସବୁ ରାଜଧାନୀବାସୀ ଏକାଠି ହେଇଛନ୍ତି। ସମସ୍ତଙ୍କ ମନରେ ସେଇ ଖୁସିର ଆସର ଖେଳି ଯାଇଛି। ଯେହେତୁ ନେତାଜୀ ଜୟନ୍ତୀ ଆସୁଛି, ତେଣୁକରି ଖାସ କରିକି ଆୟୋଜନ କରାଯାଇଛି ଯେ ପୂର୍ବ ସେଲିବ୍ରେସନ ଅର୍ଥାତ୍ ପ୍ରି ସେଲିବ୍ରେସନ ବର୍ତ୍ତମାନ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀକୁ ନେଇକି ଆୟୋଜନ କରାଯାଇଛି ଆଜିର ସଣ୍ଡେ। ଏବଂ ଦ୍ୱିତୀୟ କଥା ହେଉଛି, ରାଜଧାନୀବାସୀଙ୍କ ଉତ୍ସାହକୁ ଲକ୍ଷ୍ୟରେ ରଖି ଏହି କାର୍ଯ୍ୟକ୍ରମ କରାଯାଇଥିଲା ପଥୋତ୍ସବ ଏବଂ ସେମାନଙ୍କର କେତେ ଉତ୍ସାହ ରହିଛି ଆପଣଙ୍କ ଏ ଚିତ୍ରରୁ ହିଁ ସ୍ପଷ୍ଟ ହେଉଛି। ଯେହେତୁ ସେମାନଙ୍କ ପାଇଁ ପଥୋତ୍ସବର ଆସର ରହିଛି, ସେମାନଙ୍କ ପାଇଁ ଏଇ ଜନପଥର ଆସର ରହିଛି, ସେଥିପାଇଁ ଲୋକଙ୍କର ଗହଳି ମଧ୍ୟ ଲାଗି ରହିଛି, ସମସ୍ତେ ଏକାଠି ହେଉଛନ୍ତି। ଏବଂ ଯେଭଳି ଭାବେ ଆମେ କହିପାରିବା ସୁପ୍ରିୟା, ଯେହେତୁ ନେତାଜୀ ଜୟନ୍ତୀ ଆପଣଙ୍କର ଜାନୁଆରୀ 23ରେ ରହିଛି, ସେଥିପାଇଁ ସମାରୋହ ରହିଛି। ଏବଂ ଆଉ ଗୋଟେ କଥା କହିପାରିବା, ଖାସ କରିକି ଯିଏ ରହିଛନ୍ତି ବିଡିଏର ଅଥରିଟି ରହିଛନ୍ତି ଭବାନୀ ଶଙ୍କର ଚୟାନୀ, ସେ ମଧ୍ୟ କହିଛନ୍ତି ଯେ ଓଡ଼ିଶାର ଯେତେ ବ୍ୟକ୍ତି ମହାନ ବ୍ୟକ୍ତିତ୍ୱ ରହିଛନ୍ତି, ସେମାନଙ୍କୁ ମନେ ପକାଇବା ପାଇଁ ପଥୋତ୍ସବ ଏକ ସ୍ୱତନ୍ତ୍ର ସ୍ଥାନ, ପଥୋତ୍ସବ ଏକ ସ୍ୱତନ୍ତ୍ର ମାହୋଲ, ଯୋଉଠି ସମସ୍ତେ ଏକାଠି ହୋଇପାରୁଛନ୍ତି, ଯୋଉଠି ସମସ୍ତେ ଏକାଠି ହୋଇ କିଛି ଜାଣିପାରିବେ। ତେଣୁକରି ଆଜିର ଏଇ ଥିମ୍ ରହିଛି, ଆଜିର ଏଇ ସ୍ୱତନ୍ତ୍ର ଥିମ୍ ରହିଛି ଯେ ଓଡ଼ିଶାର ସେଇ ଫ୍ରିଡମ ଫାଇଟରଙ୍କୁ ନେଇକି କରାଯାଇଛି ଆଜି ସ୍ୱତନ୍ତ୍ର ଥିମ୍, ଯାହା ପଥୋତ୍ସବର ଆସର ଆପଣ ଦେଖିପାରୁଛନ୍ତି। ସୁପ୍ରିୟା।
ଭାବରେ ଅନିତା, କୋଉଠି ନା କୋଉଠି ଯଦି ଆମେ ଦେଖିବା, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜି ଲୋକାର୍ପଣ ବା ସମର୍ପଣ କରାଯାଇଛି ଆଜିର ପଥ ଉତ୍ସବ। ଏବଂ ଆଜିର ପଥ ଉତ୍ସବରେ ଯଦି ଆମେ ପ୍ରତି ରବିବାର କଥା ଦେଖିବା, ପ୍ରତି ରବିବାରରେ ଯେଉଁଭଳି ଭାବେ ଦୃଶ୍ୟ ଥାଏ, ଆଜି କିନ୍ତୁ ଟିକେ ନିଆରା, କାହିଁକି ନା କୁହୁଡ଼ିର ଯେଉଁ ଆସ୍ତରଣ ପୁରା ରାଜଧାନୀରେ ଭରି ରହିଛି, ତାରି ଭିତରେ ଲୋକଙ୍କ ଭିଡ଼ ମଧ୍ୟ ଆମେ ଦେଖିପାରୁଛୁ।
ସୁପ୍ରିୟା, ଯେଭଳି ଭାବେ ଯେହେତୁ ଗତକାଲିଠାରୁ ହିଁ ଆମେ କୁହୁଡ଼ିର ଆସର ଦେଖୁଛେ, ଆଜି ମଧ୍ୟ ସକାଳ 7:15 ହେଲାଣି, କିନ୍ତୁ ଏ ହେଉଛି ଜନପଥ। ଆପଣ ଦେଖିପାରୁଥିବେ ଏତେ କୁହୁଡ଼ି ରହିଛି, ତା ସହିତ ମଧ୍ୟ ଲୋକଙ୍କର ଏ ଆଗ୍ରହ, ଲୋକଙ୍କର ଏ ଉତ୍ସାହ, ସମସ୍ତେ ଏକାଠି ହୋଇଛନ୍ତି ଏବଂ ଜନପଥକୁ ଛୁଟି ଆସିଛନ୍ତି।
ଗୀତରେ ଭଏସରେ ରିଜେମ୍ବଲେନ୍ସ ଲୋକଙ୍କର ଥାଏ, ପୁଣି ଫେସିଆଲ ଏକ୍ସପ୍ରେସନରେ ବି ପଙ୍କଜ ଦାସ ଯଦି ରିଜେମ୍ବଲେନ୍ସ ଥିବ, definitely it was a wonderful one.
ପ୍ରତି ରବିବାର ରହିଛି ଏବଂ ଆଜି ରବିବାର ଏଥିପାଇଁ ନିଆରା, କାରଣ ସ୍ୱାଧୀନତା ସଂଗ୍ରାମକୁ dedicate କରାଇକି ଆଜି ଦିନଟି ପାଳନ ହେଉଛି ଏବଂ କୁହୁଡ଼ିର ଆସର ମଧ୍ୟ ସେଭଳି ରହିଛି।
ଗୋଟେ ଜୋରଦାର ତାଳି ହେବା କଥା ସାର୍ଙ୍କ ପାଇଁ। Thank you so much, sir. It was a pleasure having you here. ଆଗକୁ ବଢ଼ିବା, ଆମ କଳାକାର ପରିବାର ଧୀରେ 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 ଟାଇମ୍ ସ୍ଲଟ୍ଟା କମି କମି ଯାଉଛି because towards the end we are reaching.
ଏବଂ ଯାହା ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ସମସ୍ତେ କିଭଳି ଭାବେ ଏକତ୍ରିତ ହୋଇଛନ୍ତି। ଆମେ କିଛି ରାଜଧାନୀବାସୀଙ୍କ ପ୍ରତିକ୍ରିୟା ନେବା।
କିନ୍ତୁ ଆଉ ଜଣେ ଅଛନ୍ତି, very energetic and very dashing singer, ପ୍ରକାଶ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
କିଛି ଛୋଟ ପିଲା ମଧ୍ୟ ଅଛନ୍ତି। ତମେ ଆଜି ଜନପଥକୁ ବୁଲିବା ପାଇଁ ଆସିଛ, କେତେ ଖୁସି ଲାଗୁଛି?
ବହୁତ।
ଆଜି ଯେହେତୁ ବେଶୀ ତ ଶୀତ ନାହିଁ, ଖାଲି ୱେଦର ଏମିତି ହେଇଛି, କିନ୍ତୁ ଆମେ ଟିକେ ଟିକେ ଡାନ୍ସ କରନ୍ତୁ ଆମ ସହିତ, because
କ'ଣ କ'ଣ ଦେଖିବା ଆଜି? ଫ୍ରିଡମ ଫାଇଟରଙ୍କ ପାଇଁ ଆଜି ଡେଡିକେଟ୍ କରାଯାଇଛି ଦିନଟା, ତମକୁ ଖୁସି ଲାଗୁଛି?
ଆଜ୍ଞା।
ଆପଣମାନେ ହେଉଛନ୍ତି ଯେଉଁମାନେ ଆମ
ସାର୍, ଆପଣ କ'ଣ କହିବେ?
ହଁ, ମୋ ପିଲାକୁ ଆଜି ପଥ ଉତ୍ସବ ଉପଲକ୍ଷେ ସ୍କେଟିଂ କରିବାକୁ ଓଡ଼ିଶା ସ୍କେଟିଂ ତରଫରୁ ଆସିଛନ୍ତି ପିଲାମାନେ।
ପଦ୍ମଭୂଷଣର ବର୍ଥଡେ, 75th birthday ଆମେ ସେଲିବ୍ରେଟ୍ କରୁଛୁ। ଆକ୍ଚୁଆଲି ଆମେ ସବୁ ୱିକ୍ ସେଲିବ୍ରେଟ୍ କରୁ, that is Y ଆଜି 75th version ହେଇଛି।
ସାର୍, ଗୋଟେ ଜିନିଷ ହେଉଛି, ଇଏ ହେଉଛି ଗୋଟେ ପଥ, ଏ ଗୋଟେ ସ୍ଥାନ ଯୋଉଠି ଆପଣମାନେ ଏକାଠି ହେଉଛନ୍ତି, କିଛି ନୂଆ ନୂଆ କଥା ଜାଣିବାକୁ ପାଉଛନ୍ତି ଏବଂ ଆଜି ମଧ୍ୟ ସେ ସ୍ୱାଧୀନତା ସଂଗ୍ରାମୀକୁ ମନେ ପକାଇବା ପାଇଁ ପାଳନ ହେଉଛି।
ଗୋଟେ ଜୋରଦାର ତାଳି ହେଇଯାଉ ଭାଇ। ଏଇ ନ୍ୟୁଜ୍ଟା ସେଲିବ୍ରେଟ୍ କରିବାକୁ ମୋତେ ଆକ୍ଚୁଆଲି ବାରମ୍ବାର କହିଲେ ବି ଖରାପ ଲାଗୁନି, because it's a good news for all of us, ହଁ ନା ନାହିଁ?
ଆଜ୍ଞା, ନାଇଁ, ସେ ସ୍ୱାଧୀନତା ସଂଗ୍ରାମୀଙ୍କ ଉପଲକ୍ଷେ ଏଇ ଯେଉଁ ପାଳନ ହେଉଛି, ବହୁତ ଭଲ ଉତ୍ସବ ଆଉ ବହୁତ ଆମୁଜମେଣ୍ଟ ପାଇଁ ହେଉଛି।
Right, thank you. Prakash ଭାଇ।
ଆମେ ଯେଉଁ ସକାଳୁ ଆଗେ ଆକ୍ଟିଭିଟି ରହୁନଥିଲୁ, ବର୍ତ୍ତମାନ ସକାଳୁ ଉଠିକି ମନେ ପଡ଼ିଯାଉଛି ଯେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କର ତମାମ ସୂଚନା ପାଇଁ। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ପଥ ଉତ୍ସବର, ଆପଣମାନେ ସିଧାସଳଖ ଦେଖାଉଥିଲେ ଭୁବନେଶ୍ୱର ପଥ ଉତ୍ସବରେ କିଭଳି ଲୋକଙ୍କର ଭିଡ଼ ଜମିଛି। ଶୀତୁଆ ସକାଳ ଏବଂ କୁହୁଡ଼ିରେ ଭରି ରହିଛି ରାଜଧାନୀର ରାସ୍ତା, କିନ୍ତୁ ତଥାପି ଲୋକଙ୍କର ଭିଡ଼ ରହିଛି ଏବଂ ଲୋକମାନେ ପଥ ଉତ୍ସବର ମଜା ଉଠାଉଛନ୍ତି।